ଆମ ରାଜ୍ୟକୁ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 1936ରୁ ଆଜିକୁ ମିଶାଇଲେ 87 ବର୍ଷ ପୁରା ହେଲା। ଆଉ 13 ବର୍ଷ ପରେ ଆମେ ଭାରତବର୍ଷର ପ୍ରଥମ ରାଜ୍ୟ ହେବା ଭାଷାଭିତ୍ତିକ ରାଜ୍ୟ ଭାବେ। ଆମର ଏ ଭାଷାଭିତ୍ତିକ ରାଜ୍ୟର କଳ୍ପନା କେଉଁଠୁ ଆସିଥିଲା? ଭାଷା ସ୍ୱତନ୍ତ୍ରତା ପରେ କିଛି କ୍ଷୁଦ୍ର ଦ୍ରଷ୍ଟାମାନଙ୍କ କାରଣରୁ ବାଧକ ସାଜିଥିଲା, କିନ୍ତୁ ସମୟର ଚକ୍ରକୁ କେହି ଅଟକେଇ ପାରିବେ ନାହିଁ। ଭାଷା ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ରାଷ୍ଟ୍ରୀୟ ଶିକ୍ଷାନୀତିରେ ସବୁ ଭାରତୀୟ ଭାଷା ରାଷ୍ଟ୍ରୀୟ ଭାଷା। ଏଇ ପୃଷ୍ଠଭୂମିରେ ଆଜି ଭାଷା ଗୋଟେ ନୂଆ ସୂତ୍ରଧର ହେଇଛି, ନୂଆ ବନ୍ଧନର ସେତୁ ତିଆରି କରୁଛି ଭାଷା। ଆଜି ଭାରତୀୟ ଭାଷାର ମହତ୍ଵ ବଢ଼ିଛି। ଭାରତୀୟ ଭାଷାରେ ପ୍ରଧାନମନ୍ତ୍ରୀ ୟୁଏନ୍ରେ ଭାଷଣ ଦେଉଛନ୍ତି, ବିଦେଶରେ ଭାଷଣ ଦେଉଛନ୍ତି। ଭାରତକୁ ଆସୁଥିବା ଲୋକମାନେ ଭାରତୀୟ ଭାଷା ଓଡ଼ିଆ ହଉ, ବେଙ୍ଗଲୀ ହଉ, ତାମିଲ ହଉ, ମରାଠୀ ହଉ, ପଞ୍ଜାବୀ ହଉ, ଅହମିଆ ହଉ, ୟାକୁ ଶିଖିବାର ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଭାଷା, ସେଇ ଭାଷା ଆଧାରିତ ପ୍ରଶାସନିକ ଢାଞ୍ଚା କରିବାର କଳ୍ପନା ଆମର କୂଳ ଗୌରବ ମଧୁସୂଦନ ଦାସ ଏନଭିଜନ କରିଥିଲେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ। ବିଂଶ ଶତାବ୍ଦୀରେ ଆନ୍ଦୋଳନ ପ୍ରଖର ହେଇକି 1936 ମସିହାରେ ନୂଆ ରାଜ୍ୟ ନେଲା, ରୂପ ନେଲା। ସେ ରାଜ୍ୟ ଗଠନର 100 ବର୍ଷ 1936 ମସିହାରୁ ଆରମ୍ଭ ହେଇକି 2036ରେ ପୂରିବ। ତେଣୁ ଆପଣ ଭାବନ୍ତୁ, ଆପଣମାନଙ୍କ କାନ୍ଧରେ ଦୁଇଟା ଦାୟିତ୍ୱ। ଦେଶ ଆପଣଙ୍କ ପୁରୁଷାର୍ଥ ସମୟରେ 100 ବର୍ଷ ପୂରିବ, ଆମ ରାଜ୍ୟ ଆପଣଙ୍କ ପୁରୁଷାର୍ଥରେ 100 ବର୍ଷ ପାଳନ କରିବ ଭାଷା ଆଧାରିତ ରାଜ୍ୟ ଭାବେ। ଯେଉଁ କଥାକୁ ପରେ ସ୍ୱାଧୀନ ଭାରତରେ ପାର୍ଲାମେଣ୍ଟରେ ନୀତି ତିଆରି କରାଗଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁ, ମୌଲାନା ଆଜାଦ, କାଲାମ, କେ ମୁନ୍ସି ଏ ପ୍ରକାର ନେତୃତ୍ୱ ପରେ ଭାରତରେ ଭାଷା ଆଧାରିତ ରାଜ୍ୟର କଳ୍ପନା କଲେ, ଯେଉଁଟାକୁ କି ଆମର ଓଡ଼ିଶାରୁ ଭାବିବା ଆରମ୍ଭ ହୋଇଥିଲା। ଓଡ଼ିଆ ଲୋକମାନେ ଭାବିଥିଲେ ଆମର ଯେଉଁ ବୈଶ୍ୱିକ ଦୃଷ୍ଟି, ଆମର ଯେଉଁ ସର୍ବଭାରତୀୟ ଦୃଷ୍ଟି, ଏ ଭିତରେ ଆମେ ପୁରା କରିବା।